ବାବାଙ୍କର ଦମଟେ ଲଗେଇଲୁ, ମୋର ଗୋଟେ କଥାଟେ ମନ ପଡ଼ିଲା।
କହ କହ।
କହିନା, ମନ କାନ ଦେଇ ଶୁଣ ସମସ୍ତେ। ଆରେ ଆରେ, ଗୋଟେ ଦିନ ଗୋଟେ ସମୁଦ୍ରରେ ଯଦି ନିଆଁ ଲାଗିଯିବ, ତାହେଲେ ସେ ମାଛ ଗୁଡ଼ାକ ସବୁ କୁଆଡ଼େ ଯିବେ ରେ ଭାଇ?
ଗଉଡୁ କମେ ଉଲାଲେ କୁହାଉ ଯାଚୁ।
କହିଲୁ।
ତତେ ଦେଖିରି ଗଉଡୁ ଉଲାଲେ କୁହାଉ।
ଆଚ୍ଛା ଆଚ୍ଛା, କହ କହ।
ଆରେ, ସମୁଦ୍ରରେ ଯଦି ନିଆଁଟା ଲାଗିଲା, ମାଛଟା ସବୁ ଗଛ ଉପରେ ଚଢିଯିବେ।
ହଁ, ଠିକ ଠିକ ଠିକ। ହେଲେ ଗାଁରେ ଲୋକମାନେ ଥିବେ, ଆଉ ମାଛ ଗୁଡାକ କିଏ ଆଣିପାରିବେନି। ଆମେ କଣ କରିବା? ସବୁ ଏରା ଓହ୍ଲେଇ ଦବା, ସେ ମାଛ ଗୁଡାକ ବାନ୍ଧିକିରି ଘରୁ ଧାଇଁ ଧରି ପଳେଇ ଆଉ।
ବଢିଆ ମଜା।
ତାହେଲେ ତ ସିଝା ଖାଇବା ଆଉ।
ଗୋପାଳ ଗଣ, ତୁଷାର ଯୋଗୁ କିଛି ଦୁଗ୍ଧ ଦାନ କର।
ହେଲା, ତମେ ଖାଇବ ନା ମୁଁ ଖାଇବି ଆଉ ଯିଏ ଖାଇବ ଖାଇବ, ଜଣେ ଜଣେ ପୋଡି ପୋଡି ଖାଇବ ନହେଲେ, ବୁଝିଲ ତ?
ହଁ ହଁ, ବୁଝିଲି।
ହଉ ହଉ ଭାଇ, ଆଉ ତ ଯାହା ହେଲା ହେଲା, ତାହେଲେ ଷଣ୍ଢ ଗାଈ କଥା ଟିକେ ହବା। ସେ ଗାଈଟା କାହିଁକି ରେ ଏତେ ଦିନ ହେଲା ଜନ୍ମ
ଗୋପାଳ ଗଣ, ତୁଷାର ଯୋଗୁ କିଛି ଦୁଗ୍ଧ ଦାନ କର।
ହେଲା ହଉନି? ହଉ ହଉ, ତାହେଲେ ଦେଖିବା ଆଉ ଗାଈଟା କଥା ତ ବୁଝିବା ବୁଝିବା। ହରେ ଭାଇ, ତୁ କହିଲୁ ତମ କଣ ହେଇଛି ତୋ କଥା ଟିକେ। ତୁ ଗାଈ ଫାଇ ଆଉ ମନ କାନ ଦଉନୁ, କଣ ହେଇଛି ତୋର କହ।
ଆରେ ମୋ ମାଇକିନାଟା ଛାଡିକିରି ପଳେଇଛି ରେ।
ଗଲାରେ, କପାଳ ଫାଟେଇ ଦେଲା ରେ, କପାଳ ଫଟେଇ ଦେଲା। କଣ କଲୁ, ବେଶୀ ବାଡା ବାଡି କଲୁ କି?
ଆ ବାଡେଇ ଦେଲି ଜୋରିକିରି, ଆଉ ବାଡେଇଲା, ଛାଡି ପଳେଇଲା।
ଆଉ
ଗୋପାଳ ଗଣ, ତୁଷାର ଯୋଗୁ କିଛି ଦୁଗ୍ଧ ଦାନ କର।
ଶାଳିମ ଠେଙ୍ଗା ଆଉ ଶାଳିମ ଠେଙ୍ଗା ବାଡେଇଛୁ ଆଉ ରହିବ ରହିବ, ସିଏ ପଳେଇଥିବ ବୋଧେ ଆଉ, ବୁଝିଲୁ କି ବାପ? ତାହେଲେ ହେଲା ତ ହେଲା, ଯାହା ହେଲା ଗୋଟେ କଥା କରିବା ଆଉ।
ନିର୍ପଦ ଗୋପାଳ ଗଣ,
ହରେ ସେ ବେବାଜି ପିଲାଟା କଣ କହୁଛି କହିଲୁ? ତିନିଆ ନା ଟିକେ ବୁଝିକିରି ଆ, ବୁଝିକିରି ଆ, କଣ କହୁଛି ସିଏ ଟିକେ।
ଆଜିଠାରୁ ରଖିଥାଅ ମନେ, ପଥିକ ତୁଷାରକୁ କେବେ କରିବନି ମନା।
ହଁ ହଁ, ନାଇଁ ନାଇଁ, ଆଉ କରୁନୁ, ଆଉ କରୁନୁ।
ଏଇ ନିଅ ଲକ୍ଷ୍ମଣର ଅଭିଶାପ ଆଣୁଛି ଫେରାଇ।
ହଁ, ଫେରେଇ ଦିଅ, ଫେରେଇ ଦିଅ ଆମେ। ଅରେ ତିନିଆ ଭାଇନା, ଅରେ ବେଞ୍ଚା ଭାଇନା, ଏ କାଳିଆ ମହାପୁରୁଟା ନାହିଁ ରେ ବେବାଜି ପିଲାଟା କଣ କହିଲା? ରକତ ଯାକ ଭଲ କରିଦଲେ ଟିକେ ଦେଖରେ, ଭଲ ହେଲା ନା ନାଇଁ କ୍ଷୀରଟା ଦେଖ ଦେଖ।
ଆରେ ରକ୍ତ ସବୁ କ୍ଷୀର ହେଇଯାଇଛି ରେ।
ତାହେଲେ ଭଲ ଅଛି ମହାପୁରୁ, କ୍ଷୀର ହେଇଯାଇଛି ମହାପୁରୁ, କ୍ଷୀର ହେଇଯାଇଛି। ହେଉ ମହାପୁରୁ ଆସ, ଦଉଛି କ୍ଷୀର ପିଇବ, ତୁଷା ମେଣ୍ଟାଇବ।
ଗୋପାଳ ଗଣ, ଅସମୟରେ ଦାନ କରି ଦୁଧ ଚିଦା ପ୍ରାଣ ମୋର କରିଛ ତୁଷାର। କୁହ କୁହ, ଏହି ଉପକାର ବିନିମয়ে କି ଚାହୁଁଛ ମୋ ଠାରୁ?
ମହାପୁରୁ, ମୋର ଧନ ଜନ କିଛି ଲୋଡ଼ା ନାହିଁ ମହାପୁରୁ, ମୋତେ କିଛି ଲୋଡ଼ା ନାହିଁ। ତମ ଭଳିଆ ଦିଟା ପୁତ୍ର ଦରକାର। ହଁ ହଁ, ଦିଟା ପୁତ୍ର ଦରକାର ମତେ।
ଏ ଜନ୍ମେ ତାହା ହେବ ନାହିଁ ପୁଣ୍ୟ, ତେତେ ଅନ୍ତେ ଦ୍ୱାପର ଯୁଗରେ ଆମେ ଦୁହିଁଙ୍କୁ ପାଇବ ପୁତ୍ର ରୂପେ।
ହେଉ ମହାପୁରୁ, ହେଉ।
ମହାବାହୁ କିସ ମାଗିବାକୁ ଅଛି ଆଉ? ଅଶରଣ ଜନ ଶରଣ ରକ୍ଷଣ, ଅଶରଣ ଜନ ଶରଣ ରକ୍ଷଣ, ତୁ ତ ମାଗିବା ଘରୁ ଦେଉ।
ଅଛି ଆଉ, ଅଛି ଆଉ।
ହେ ମହାପ୍ରଭୁ,